ହରିଓମ ପିଲାମାନେ, ତୁମେମାନେ ସବୁ ଅଲଗା ପାଠ ପଢ଼ି ପଢ଼ିକିରି ବିବ୍ରତ ବ୍ୟସ୍ତ ହେଇଯିବଣି ନା? ଭଲ ଲାଗୁଛି ପାଠ ପଢ଼ିବାକୁ? ଠିକ୍ ଅଛି, ଆମେ ଦେଖିବା ଆଜି ଗୋଟେ ମଜା ପାଠ ପଢ଼ିବା। କ'ଣ ମଜା ପାଠ? ତମେମାନେ ପାଠ ପଢ଼ିଛ ନା ନାହିଁ? ପଢ଼ୁଛ, ସମସ୍ତେ ଜାଣୁଛ। ବର୍ତ୍ତମାନ ମଜା ପାଠଟିଏ ପଢ଼ିବା। କ'ଣ ମଜା ପାଠ? କିଏ ସେ କହିବ ମୁଁ କ'ଣ ପଢ଼େଇବି? ଠିକ୍ ଅଛି, ମୁଁ ପଢ଼େଇବି ଆଜି ଗୋଟେ ମଜା ପାଠ। କ'ଣ ସେ ମଜା ପାଠ? ଆଚ୍ଛା, ମୁଁ ପଚାରୁଛି, କହିଲ, ମାନେ ସଂଖ୍ୟା ଜାଣିଛ? ସଂଖ୍ୟା କାହାକୁ କହନ୍ତି? ଅଙ୍କମାନଙ୍କୁ ନେଇକି ଯାହା ଗୋଟା ଗଠିତ ହୋଇଥାଏ, ତାକୁ କୁହନ୍ତି ସଂଖ୍ୟା। ତାହେଲେ ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ଅଙ୍କମାନଙ୍କୁ। ତାହେଲେ ଆମ ଗଣିତରେ କେତେଟା ଅଙ୍କ ଅଛି? ତମେ ସବୁ ଗଣିତ ପଢ଼ିଛ ତ? ପଢ଼ିନ? ତାହେଲେ ଆଜି ଆମେ ପାଠ ପଢ଼ିବା ଗଣିତ। ତାହେଲେ ଦେଖିବା, ଗଣିତ ହେଲା ମାନସାଙ୍କ ବହି। ମାନସାଙ୍କ ବହିର ପୂର୍ବ ପାଠର ଆଲୋଚନା ଆମେ ଦେଖିବା। ଆମର 1 ନମ୍ବରରେ ଅଛି, ସମସ୍ତେ ବହି ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଲେଖା ହେଇଛି। ସବୁତିକ ପ୍ରଶ୍ନ, କୌଣସି ପ୍ରଶ୍ନ ଛାଡ଼ିବାନି। ତାହେଲେ କରେ ଅଛି, ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ଅଙ୍କମାନଙ୍କୁ। ଠିକ ଅଛି, ତମେ ଜାଣିଛ ସବୁ, ବର୍ତ୍ତମାନ ଶୁଣିଲ, ମୁଁ କହିଦେଲି, ସେଇ ସକାଶେ କହିଦେଉଛ। ଆଚ୍ଛା, ଠିକ ଅଛି, ଦେଖିବା, ଆଗକୁ ଯିବା। ସବୁଠାରୁ ସାନ ଗଣନ ସଂଖ୍ୟାଟି କିଏ? ଆଚ୍ଛା ପିଲାମାନେ, ତମେମାନେ ଗଣିଲା ବେଳେ ସବୁ ବ୍ୟବହାର କର, କ'ଣ ବ୍ୟବହାର କର? କୋଉ କୋଉ ଅଙ୍କମାନଙ୍କୁ ନା ସଂଖ୍ୟାମାନଙ୍କୁ? ସେଇ ଅଙ୍କମାନଙ୍କୁ ବ୍ୟବହାର କର ତ? ଠିକ ଅଛି, ତାହେଲେ କୋଉଠୁ ଆରମ୍ଭ କର ଗଣିବାଟା? 1 ଠାରୁ। ତାହେଲେ ସବୁଠାରୁ ସାନ ଗଣନ ସଂଖ୍ୟାଟା ଆମେ ଯେତେବେଳେ ଗଣୁଛେ, 1, 2, 3, 4 ଏଇଭଳି ଭାବରେ ଆମେ ଗଣୁଛେ, ସେଇଟା ହେଲା କ'ଣ ନା ସବୁଠାରୁ ସାନ ଗଣନ ସଂଖ୍ୟାଟି ହେଲା 1। ଠିକ ଅଛି, ଆମେ ଦେଖିବା, ତାପର ପ୍ରଶ୍ନକୁ ଯିବା। ସବୁଠାରୁ ବଡ଼ ଅଙ୍କ କିଏ? ସବୁଠାରୁ ଆମେ ଜାଣିଲେ କ'ଣ, ସବୁଠାରୁ ସାନ ସଂଖ୍ୟା, ଗଣନ ସଂଖ୍ୟା। ତାହେଲେ ସେ ସାନ ଗଣନ ସଂଖ୍ୟାଟି ହେଲା 1। ସବୁଠାରୁ ବଡ଼ ଅଙ୍କ କିଏ ନା 9। ବୁଝିହେଲା? ତାହେଲେ ସବୁଠାରୁ ବଡ଼ ଅଙ୍କ କିଏ? 9। ତାହେଲେ ଗଣିତରେ କେତୋଟି ଅଙ୍କ ଅଛି, କିଏ କହିପାରିବ? 10ଟି। କ'ଣ କ'ଣ ନା 0 ଠାରୁ 9 ପର୍ଯ୍ୟନ୍ତ। 0, 1, 2, 3, 4, 5, 6, 7, 8, 9, ଏତିକି ହେଲା। ଏଇ 10ଟିରେ ରହିଲେ ଗଣିତରେ ଅଙ୍କ। ତାହେଲେ ଆମେ ଦେଖିବା, ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? ଏକ ଅଙ୍କ ବିଶିଷ୍ଟ, ପିଲାମାନେ ମନେ ରଖିବ, ତମେମାନେ ପ୍ରଥମ ଶ୍ରେଣୀରେ ପଢ଼ିଛ, ଜାଣିଛ କ'ଣ ନା ପ୍ରଥମ ଶ୍ରେଣୀରେ ଆମେ ଯେତେବେଳେ ପଢ଼ିଥିଲେ, ଏ ଯେଉଁ ଅଙ୍କମାନଙ୍କୁ ନେଇକି ସଂଖ୍ୟା ଆମେ ଗଢ଼ୁଛେ, ଏ ଅଙ୍କମାନେ ମଧ୍ୟ ପ୍ରତ୍ୟେକ ଗୋଟିଏ ଗୋଟିଏ ସଂଖ୍ୟା ଅଟନ୍ତି। କେବଳ ଶୂନକୁ ଛାଡ଼ିଦେଲେ, ଶୂନ ଗୋଟିଏ ଅଙ୍କ କିନ୍ତୁ ସଂଖ୍ୟା ନୁହେଁ। ଶୂନକୁ ଛାଡ଼ିଦେଲେ ଆଉ ଯେତେ ଗୁଡ଼ିଏ ଅଙ୍କ ରହିଲେ 1 ଠାରୁ 9 ପର୍ଯ୍ୟନ୍ତ, ଏମାନେ ସମସ୍ତେ ଗୋଟିଏ ଗୋଟିଏ ସଂଖ୍ୟା। କି ସଂଖ୍ୟା ନା ଏମାନେ ହେଲେ ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି ହେଲା କେତେ? ଆମେ ଜାଣିଲେ 1। ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? ନା 9। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 1, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 9। ତାହେଲେ ଆମେ ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା କେତେ? ଆମର ପ୍ରଶ୍ନ ରହିଲା, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା କେତେ? ତାହେଲେ ଆମେ ଜାଣିଲେ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟା କେତେ ଜାଣିଲେ 9। ତାପରେ କୋଉ ସଂଖ୍ୟା ଆସିବ? 10। ସେଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟାଟି ଯଦି ହେଲା 10, ଆମେ କ'ଣ କହିବା ନା ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 10। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି ହେଉଛି 99। 99 କେତେ ଜାଣିଛ? 9ରେ 9 99। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି ହେଉଛି 99। ତାହେଲେ ଆମେ ଦେଖିବା, ତାପର ପ୍ରଶ୍ନକୁ ଯିବା। ଯେକୌଣସି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ସାନ ସଂଖ୍ୟା ଆମେ କାହାକୁ ନେଇକି ଗଢ଼ିବା? ଆମେ ଦେଖିଲେ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 10। କାହାକୁ କାହାକୁ ନେଇ ଗଢ଼ିଛେ? ଏକଟେ ଅଛି, ଶୂନଟେ ଅଛି। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 1। ତାହେଲେ ଏଥିରେ ଖାଲି 1 ରହିଲା, ଶୂନ ନାହିଁ। ଯଦି ଆମେ ଆଗକୁ ଟିକେ ଯିବା, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 99। ତାପରେ ଅଛି କ'ଣ ନା ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା।
ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟା ହେଉଛି କ'ଣ? 100, 100। ତାହେଲେ ଆମେ ଏଠି ଜାଣିବା, ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କାହାକୁ ନେଇକି ଆମେ ଗଢ଼ିଲେ? ଏକ ଆଉ ଶୂନକୁ ନେଇକି ଗଢ଼ିଲେ। ତାହେଲେ ମୁଁ ଯଦି କହିବି, ତା ପର ପ୍ରଶ୍ନକୁ ଯିବା, ଦେଖିବା ଯେକୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ଯେକୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ତାହେଲେ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 9। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଆମେ ଜାଣିଲେ କେତେ? 99। ତାହେଲେ କ'ଣ ହେଲା? ଏକ ଅଙ୍କ ବିଶିଷ୍ଟ ହେଲା ଗୋଟିଏ 9, ଦୁଇ ଅଙ୍କ ବିଶିଷ୍ଟ ହେଲେ ଦୁଇଟା 9, ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା ତିନିଟା 9, ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଚାରିଟା 9। ତାହେଲେ ତମମାନେ ଏବେ କୁହ, ଯେକୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଆମେ କାହାକୁ ନେଇ ଗଢ଼ିବା? ନଅ ମାନଙ୍କୁ ନେଇକି ଗଢ଼ିବା। ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଇଥିବ, ସେତେଟା 9 ଆମେ ଲେଖିଦେବା। ତାହେଲେ ଆମେ କହିବା ଉତ୍ତର କେତେ ହେବ? ଯେକୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 9କୁ ନେଇ ଗଢ଼ାଯାଏ। ତାପରେ ଆମେ ଦେଖିବା ଅଛି କ'ଣ ନା 20ରୁ 30 ମଧ୍ୟରେ ଦଶକ ଘରେ 2 ଥିବା ସଂଖ୍ୟା କେତୋଟି ଅଛି? 20ରୁ 30 ମଧ୍ୟରେ, ମନେ ରଖ ପିଲାମାନେ, 20ରୁ 30 ମଧ୍ୟରେ, ତାମାନେ ଏଠି ଆମେ କାହାକୁ ନେବା ହିସାବକୁ? 20କୁ ହିସାବକୁ ନେବା। 30 ମଧ୍ୟରେ ତାମାନେ 30କି ଛାଡ଼ିଦେବା, 20ରୁ 29 ପର୍ଯ୍ୟନ୍ତ ଏଇ ସଂଖ୍ୟା ଗୁଡ଼ିକ ଭିତରେ ସେ କହିଛି କ'ଣ ନା ଦଶକ ଘରେ 2 ଥିବା ସଂଖ୍ୟା କେତୋଟି? ଦଶକ 2 10 ହେଲା 20, 2 10 1 21, 2 10 3, 2 10 2 22, 2 10 3 23, ଏମିତି ଆମେ 29 ପର୍ଯ୍ୟନ୍ତ ଯିବା। ତାହେଲେ କେତେଟା ହେଲା? ଦଶକ ଘରେ 2 କେତେଟା ଆସିଲା? ଗୋଟେ ହେଲା 20, ଗୋଟେ ହେଲା 21, 22, 23, 24, 25, 26, 27, 28, 29। ତାହେଲେ କେତେଟା ହେଲା? 30ରେ 2 10 ନାହିଁ, 30 ଆଡ଼କୁ ଆମେ ଯିବାନି, 29 ଠେଇଁ ଆମର ସରିଲା। ତାହେଲେ କେତେଟା ହେଲା ନା 10ଟି। ତାହେଲେ ଆମେ ଏଥିରେ ଜାଣିଲେ କ'ଣ ନା 20ରୁ 30 ମଧ୍ୟରେ ଦଶକ ଘରେ 2 ଥିବା ସଂଖ୍ୟା କେତୋଟି ଅଛି? 10ଟି। ତାହେଲେ ସେମିତି ମୋତେ କହିବ ତାପର ପ୍ରଶ୍ନର ଉତ୍ତର, 50ରୁ 80 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା କେତୋଟି ଅଛି? ହଁ, ହିସାବ କରିବା। ଏକକ ଘର, ଦଶକ ଘର କଥା ଏଠି କୁହାଇନି, ଏକକ ଘର। ପ୍ରଥମଟା ଏକକ ଘର। 50 ପରେ କୋଉଠି ଆସିବ ଏକକ ଘର? 4। 50 ପରେ 50 4 ହେଲା 54, 5ରେ 4, 6ରେ 4, 7ରେ 4, 8ରେ 4, ଏଇ ଯୋଉ ସଂଖ୍ୟା ଗୁଡ଼ିକ ଆସିବ। ତାହେଲେ ଏକକ ଘରେ 4 ଥିବ, 54 ହେଲା ଗୋଟିଏ। ତାପରଟା କେତେ ହବ ନା 64, ତାପରେ 74, ତାପରେ 84। 10 10 ବ୍ୟବଧାନରେ ସଂଖ୍ୟା ଗୁଡ଼ିକ 10 10 ମିଶେଇକି ଆମେ ଦେଖିବା। 54, 64, 74, 84, 80 ପରେ ହେଇଯାଉଛି। ସେ କହିଛି 80 ମଧ୍ୟରେ, ତାମାନେ ଆମେ କେତେଟା ସଂଖ୍ୟା ପାଇଲେ? ଗୋଟେ ହେଲା 5ରେ 4, ଗୋଟେ ହେଲା 6ରେ 4, ଗୋଟେ ହେଲା 7ରେ 4। କ'ଣ ହେଲା ନା ଗୋଟେ ହେଲା 5ରେ 4, ଗୋଟେ 6ରେ 4, ଗୋଟେ 7ରେ 4। କେତେଟା ହେଲା? ତିନୋଟି। ତାହେଲେ ଆମେ ଜାଣିଲେ 50ରୁ 80 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା ରହିଲେ ତିନୋଟି। ତାମାନେ ସେମିତି ଆଉ ଥରେ ଦେଖିବା, 1ରୁ 100 ମଧ୍ୟରେ ଏକକ ଘରେ 8 ଥିବା ସଂଖ୍ୟା କେତୋଟି ଅଛି? ତାହେଲେ 1ରୁ 100 ମଧ୍ୟରେ ଏଇଟା ହେଲା 1 ଠାରୁ 100 ମଧ୍ୟରେ ତାହେଲେ 8 ଥିବା ସଂଖ୍ୟା। ମୁଁ କହିଛି ଯେମିତି 50ରୁ 80 ଭିତରେ ଆମେ 4 ମିଶେଇଲେ ତାର 10 10 କରି ମିଶେଇକିରି ଗଣିଲେ 10ର କ୍ରମିକ ଯୋଗ ଆମେ କରିଥିଲେ, ସେମିତି ପ୍ରଥମ ସଂଖ୍ୟାଟି ପାଇଲେ 8, ତାର କ୍ରମିକ ଯୋଗ 10ର କ୍ରମିକ ଯୋଗ କରିଦିଅ, କେତେ ହେଲା? 8 10 ହେଲା 18, 28, 38, ଏମିତି ଆସିବ 48, ଏମିତି ଆସିବ, ଶେଷକୁ ଆସିବ କ'ଣ? 98। ତାହେଲେ ଏମିତି କେତେଟା ସଂଖ୍ୟା ହେବ କିଏ ସେ କହିପାରିବ? ସମସ୍ତେ ଜାଣିଛ, ଭଲସେ ଗଣିବ, ଗଣିଲେ ଦେଖିବ ଯେ ସେମାନେ ହେଲା କେତେ? 10ଟି ସଂଖ୍ୟା ହବ। ବୁଝିହେଲା? ତାହେଲେ ଆମେ ଯିବା ଡ ନମ୍ବରକୁ ଯିବା। କ'ଣ ଦେଇଛି? ଡରେ ଦେଇଛି 34 ସଂଖ୍ୟାଟି କେତେ ଦଶକ କେତେ ଏକକ? ଆମେ ଲେଖିଲେ 34। 34 ସଂଖ୍ୟାରେ କେତେ ଦଶକ କେତେ ଏକକ ଆମେ ଦେଖିଲେ। ପ୍ରଥମେ ଆମେ ଡାହାଣ ପଟରୁ ହିସାବ କରୁଥିଲେ, ଏକ, ଦଶ, ଶହ, ହଜାର। ଆମେ ଯେତେବେଳେ ପଢ଼ିଥିଲେ, ପ୍ରଥମ ଶ୍ରେଣୀରେ ପଢ଼ୁଥିଲେ, ଜାଣିଛେ ଏକ, ଦଶ, ଶହ, ହଜାର କେମିତି ହିସାବ ହୁଏ। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଏଇଟା ହେଲା ଏକକ ଘର ଅଙ୍କ। କେତେ ଅଛି ନା ଏକକ ଘରେ ଅଛି 4। ତାମାନେ ଦେଖିଲେ ଦଶକ ଘରେ କେତେ ଅଛି ନା 3। ତାହେଲେ 34 ହେଲା 3 ଦଶକ 4 ଏକକ। ବୁଝିହେଲା? ସେମିତି ଆଉ ଗୋଟେ ଦେଖିବା। ଢରେ ରହିଲା କ'ଣ? 47ରେ 4ର ମୂଲ୍ୟ ଓ 7ର ମୂଲ୍ୟ ମଧ୍ୟରେ କାହାର ମୂଲ୍ୟ ଅଧିକ? 47 ଆମେ ଲେଖିଲେ, 47ରେ 7ର ମୂଲ୍ୟ ହେଲା 7 ଏକକ ବା 7 ନା ନାଇଁ କି? ସେମିତି 4ର ମୂଲ୍ୟ ହେବ କେତେ? 4ର ମୂଲ୍ୟ ହେବ 4 ଦଶକ ବା କେତେ ହେବ? 40। ତାହେଲେ ଆମେ ଦେଖିଲେ 7ର ମୂଲ୍ୟ ହେଲା 7, 4ର ମୂଲ୍ୟ ହେଲା 40। ତାହେଲେ ଏଠୁ ଆମେ କହିଦେଇପାରିବା କାହାର ମୂଲ୍ୟ ଅଧିକ? 4ର ମୂଲ୍ୟ ଅଧିକ। ତାପରେ ଦେଖିବା ଆଉ ଗୋଟେ ଅଛି କ'ଣ? 45ରେ 4ର ମୂଲ୍ୟ 5ର ମୂଲ୍ୟ ଠାରୁ କେତେ ଅଧିକ? 45ରେ 4ର ମୂଲ୍ୟ କେତେ ନା 4ର ମୂଲ୍ୟ ଆମେ ଜାଣିଛେ କେତେ ନା 4 ଦଶକ, 4 ଦଶକ ବା 40। 5ର ମୂଲ୍ୟ କେତେ? 5ର ମୂଲ୍ୟ ହେଲା 5 ଏକକ ବା 5। ସେ କହିଛି କ'ଣ ନା 4ର ମୂଲ୍ୟ 5ର ମୂଲ୍ୟ ଠାରୁ କେତେ ଅଧିକ? ତାହେଲେ ହେଲା 40 ଫେଡ଼ାଣ 5 ସମାନ ହେଲା କେତେ ନା 35। କେତେ ଅଧିକ ହେଲା? 35। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଏଇଟା ରହୁଛି କ'ଣ? 4ର ମୂଲ୍ୟ ହେଲା 40, 5ର ମୂଲ୍ୟ ହେଲା 5। କେତେ ଅଧିକ ହେଲା? ଆମେ କ'ଣ କରିଛେ? ଫେଡ଼ି ଦେଲା ପରେ ପାଇଲେ। 5 10 6 1 ସଂଖ୍ୟାଟି କେତେ? 5 10 6 1, ତାହେଲେ କ'ଣ ହେଲା? ସଂଖ୍ୟାଟି କେତେ? 56। ତାହେଲେ ଏଇଭଳି ଭାବରେ ତମେମାନେ ସବୁତିକ ପ୍ରଶ୍ନର ଉତ୍ତର ମୁଁ ତ କରିଦେଲି 1 ନମ୍ବରଟା। ତମେମାନେ ଦେଖିବ, ଅଭ୍ୟାସ କରିବ, ଆଉ ଥରେ ଥରେ ଘରେ ତାକୁ ଲେଖିବ। ଏଠି ଯାହା ଦେଖିଲ ଲେଖିଲ, ପୁଣି ଥରେ ଖାଲି ବହି ବାହାର କରିବ, ଦେଖିବ, ଲେଖିବ। ଯେତେ ଅଭ୍ୟାସ କରିବ ଗଣିତ ତୁମକୁ ସେତେ ସହଜ ଲାଗିବ। 2 ନମ୍ବର, 2 ନମ୍ବରରେ କ'ଣ ଅଛି? ପ୍ରଶ୍ନ ଆଗ ପଢ଼ିବ। ଏଇଟା ହେଲା ମାନସାଙ୍କ ପ୍ରଶ୍ନ। ଯେତେ ପଢ଼ିକିରି ଯିଏ ଚଞ୍ଚଳ ପ୍ରଶ୍ନକୁ ମନେ ରଖିପାରିବ, ସେ ସେତେ ଶୀଘ୍ର ସମାଧାନ ପାଇବ। ତାହେଲେ ଆଗ ପ୍ରଶ୍ନଟାକୁ ପଢ଼ିବା, କ'ଣ କହିଛି ବୁଝିବା। ତୁମ ପାଖରେ 14ଟି ଖଡ଼ି ଥିଲା। କେତୋଟି ଖଡ଼ି ଥିଲା? 14ଟି। ମନେ ରଖି ରଖିକି ଯାଉଥିବ। ତୁମ ଭାଇ 6ଟି ଖଡ଼ି ନେଇଗଲା। କିଏ ନେଲା ନା ଭାଇ ନେଲା। କେତୋଟି ଖଡ଼ି ନେଲା ନା 6ଟି ଖଡ଼ି ନେଇଗଲା। ତୁମେ ଆଉ କେତୋଟି ଖଡ଼ି ଆଣିଲେ ତୁମର 10ଟି ଖଡ଼ି ହେବ? ପ୍ରଶ୍ନଟି ମନେ ରଖିବ। ପ୍ରଶ୍ନଟିକି ମନେ ରଖିବ ମାନେ ପୁରା ପୁରା ସବୁଦିନ ପାଇଁ ମନେ ରଖିବା ଦରକାର ନାହିଁ, ସେଇ ସମାଧାନ କରିବା ପର୍ଯ୍ୟନ୍ତ ତୁମେ ମନେ ରଖିବ। କ'ଣ ନା ମୋ ପାଖରେ ଥିଲା 14ଟି ଖଡ଼ି, ମୋ ଭାଇ ତା ଦେହରୁ ନେଇଗଲା 6ଟି ଖଡ଼ି। ତାହେଲେ ମୋ ପାଖରେ ଆଉ କେତୋଟି ଖଡ଼ି ରହିଲା? 14ଟାରୁ 6ଟି ପଳେଇଲା ପରେ ଆଉ କେତୋଟି ରହିଲା? 8ଟି ରହିଲା। ଠିକ ଅଛି। ତୁମେ ଆଉ କେତୋଟି ଖଡ଼ି ଆଣିଲେ ତୁମର 10ଟି ଖଡ଼ି ହେବ? 8ରେ କେତେଟା କେତେ ଯୋଗ କଲେ 10 ହେବ ନା 2। ତାହେଲେ 2ଟା ଖଡ଼ି ଆଣିଲେ। ତାହେଲେ ଆକୁ କରିବା କେମିତି ନା ସେଇଭଳି ଭାବରେ ଆମେ କରିବା କ'ଣ ନା 2 ନମ୍ବର ଲେଖିବ କ'ଣ ନା ମୋ ପାଖରେ ଖଡ଼ି ଥିଲା, ମୋ ପାଖରେ ଖଡ଼ି ଥିଲା କେତେ? 14ଟି। କିଏ ସେ ନେଲା ନା ମୋ ଭାଇ ନେଲା କେତୋଟି ଖଡ଼ି? 6ଟି ଖଡ଼ି ନେଇଗଲା। ତାହେଲେ ମୋ ପାଖରେ ଆଉ ରହିଲା, ମୋ ପାଖରେ ଆଉ ରହିଲା କେତୋଟି? କେମିତି ଜାଣିବା ନା ଏଇଟାକୁ ଫେଡ଼ିଦେବା। କେତେ? 14ରୁ 6 ଗଲେ 8ଟି ନା ନାଇଁ? ତାହେଲେ 14ରୁ 6 ଗଲେ ରହିଲା 8ଟି। ମୋ ପାଖରେ ଆଉ 8ଟି ଖଡ଼ି ରହିଲା। ପ୍ରଶ୍ନ କିନ୍ତୁ ସେଇଆ ପଚାରି ନାହିଁ। ପ୍ରଶ୍ନ କହିଛି କ'ଣ? ତୁମେ ଆଉ କେତୋଟି ଖଡ଼ି ଆଣିଲେ ତୁମର 10ଟି ଖଡ଼ି ହବ। କେତେଟା ଖଡ଼ି ହବ? 10ଟି ଖଡ଼ି ହବ। ତାହେଲେ 8ଟି ଅଛି, 10 ଫେଡ଼ାଣ 8 ସମାନ 2ଟି। ତାହେଲେ ଆଉ କେତୋଟି ଖଡ଼ି ତୁମେ ଆଣିବ? ଅତଏବ ମୁଁ ଆଉ କେତୋଟି ଖଡ଼ି ଆଣିଲେ? 2ଟି ଖଡ଼ି ଆଣିଲେ ମୋର 10ଟି ଖଡ଼ି ହେବ। ବୁଝିପାରିଲ? ଏଇଭଳି ଭାବରେ ଲେଖିବ। ଏଇ ଛୋଟିଆ ଛୋଟିଆ ଜିନିଷକୁ ମନେ ରଖିବ, ତାକୁ ଟିକେ ଲେଖିଲେ ମାନେ ଠିକ୍ସେ ଜାଣିପାରିବ। ତାହେଲେ ଆମେ 3 ନମ୍ବରକୁ ଯିବା। ଏଇଠି ବର୍ତ୍ତମାନ ଦେଖ, ଦେଖିବ, ଜାଣିବ, ତାକୁ ଫେର ପରେ ଯେତେ ଥର ପ୍ରାକ୍ଟିସ୍ କରିବ, ଅଭ୍ୟାସ, ଯେତେ ଅଭ୍ୟାସ କରିବ ଗଣିତ ସେତେ ସହଜ ଲାଗିବ। ତାହେଲେ ଆମେ ଦେଖିବା 3 ନମ୍ବର ପ୍ରଶ୍ନକୁ ଯିବା। ତୁମ ମା ତୁମକୁ 6 ଟଙ୍କା ଦେଲେ। ତାହେଲେ ମା ମୋତେ କେତେ ଟଙ୍କା ଦେଲେ? ମା ମୋତେ ଦେଲେ କେତେ ଟଙ୍କା? 6 ଟଙ୍କା। ତାହେଲେ ଗୋଟେ ଗୁଡ଼ିର ଦାମ ହେଲା 10 ଟଙ୍କା। ତାହେଲେ ଗୋଟେ ଗୁଡ଼ିର ଦାମ କେତେ? ଗୋଟେ ଗୁଡ଼ିର ଦାମ 10 ଟଙ୍କା। ତୁମ ପାଖରେ କେତେ ଟଙ୍କା ଥିଲା? ମା କେତେ ଟଙ୍କା ଦେଇଛନ୍ତି? ମା ଦେଇଛନ୍ତି 6 ଟଙ୍କା। ଗୋଟେ ଗୁଡ଼ିର ଦାମ ହେଲା 10 ଟଙ୍କା। ତାହେଲେ ପ୍ରଶ୍ନ କ'ଣ ହେଇଥିବ? ଆଉ କେତେ ଟଙ୍କା ଦେଲେ ତୁମେ ଗୁଡ଼ିଟି କିଣିପାରିବ? ଆଉ କେତେ ଟଙ୍କା ହେଲେ ଗୁଡ଼ିଟି କିଣିପାରିବ? ନା 10 ଫେଡ଼ାଣ 6 ସମାନ ଆଉ କେତେ ଟଙ୍କା ହେବ କିଏ କହିବ? ସମସ୍ତଙ୍କ ପାଖରେ ତ ଆଙ୍ଗୁଠି ଅଛି, ତେଣୁ ଏଥିରେ କିଛି ଅସୁବିଧା ହେବନି। ତ ଛୋଟିଆ ଗଣିତଟା, 10ଟା ଆଙ୍ଗୁଠି ଦେରୁ 6ଟା ଆଙ୍ଗୁଠି ମାଇନସ୍ କରିଦିଅ, ଆମର ଫେଡ଼ି ଦିଅ, ନେଇଯାଅ କାଢ଼ିକିରି, କେତେ ହେଲା? ଆଉ ରହିଲା କେତେ ନା 4। କ'ଣ ଏଠି ସିନା ଆଙ୍ଗୁଠି ଗଣିଦେଲ, କିନ୍ତୁ ଆଙ୍ଗୁଠି କ'ଣ ରହିଲା? ଟଙ୍କା ଦେଇଥିଲେ। ଗୁଡ଼ିର ଦାମ ହେଉଛି 10 ଟଙ୍କା, ମା ଦେଇଥିଲେ 6 ଟଙ୍କା। ମୋର ଆଉ କେତେ ଟଙ୍କା ଦରକାର? ନା 10 ଟଙ୍କାରୁ 6 ଟଙ୍କା ଗଲା, ଆଉ କେତେ ଦରକାର? 4 ଟଙ୍କା। ତାହେଲେ କେତେ ଟଙ୍କା ହେଲେ ଗୁଡ଼ିଟି କିଣିପାରିବ? ନା ଅତଏବ ଆଉ 4 ଟଙ୍କା ହେଲେ, ଆଉ 4 ଟଙ୍କା ଦେଲେ କ'ଣ ହବ? ମୁଁ ଗୁଡ଼ିଟି କିଣିପାରିବି। ଲେଖିବ ପୁରା, ମୁଁ ଗୁଡ଼ିଟି କିଣିପାରିବି। ବୁଝିପାରିଲ? ଏଇଭଳି ଭାବରେ ଆମେ ତାକୁ ସମାଧାନ କରିବା। ତାହେଲେ ବର୍ତ୍ତମାନ ଆମେ ଯିବା 4 ନମ୍ବର। 4 ନମ୍ବରରେ କ'ଣ ରହିଛି ପଢ଼ିବା। ଗୋଟିଏ ବିଡ଼ାରେ 1 10 9 1ଟି କାଠି ଥିଲା। ଆମେ କ'ଣ ଦେଖିବା? 1 10 9 1 ସମାନ କେତେ ହେବ? 1 10 9 1 ସମାନ କେତେ ହେଲା ନା 19। ଆଉ ଗୋଟେ ବିଡ଼ାରେ 3 10 1 1ଟି କାଠି ଥିଲା। 3 10 1 1 ସମାନ କେତେ ହେଲା? 3ରେ 1 31। ତ କ'ଣ କହିଛି ନା ଗୋଟିଏ ବିଡ଼ାରେ କାଠି ଥିଲା 19ଟି, ଆଉ ଗୋଟେ ବିଡ଼ାରେ କାଠି ଥିଲା 31ଟି। ତାହେଲେ ଦୁଇଟା ଯାକ ବିଡ଼ାର କାଠି ସଂଖ୍ୟା କେତେ? ତାହେଲେ ଦୁଇଟି ବିଡ଼ାର ମୋଟ କାଠି ସଂଖ୍ୟା କେତେ ହେବ? କ'ଣ କରିବା ନା 19 ଯୁକ୍ତ 31 କେତେ ହେବ? କେମିତି ଜାଣିବା? 19 କି 31ରେ ମିଶାଇବା, କେତେ ହେବ? 19 ଆଉ 31 କେମିତି ମିଶାଇବ? 9ରେ 1 ମିଶିଲେ 10, ନେଲା 1, 3 1 4 1 5। କେତେଟା କାଠି ହେଲା? 50। ତାହେଲେ କେତେ ହେବ? ଅତଏବ ଦୁଇଟି ବିଡ଼ାର ମୋଟ କାଠି ସଂଖ୍ୟା କେତେ ହେବ? 50। ଏଭଳିଆ ଲେଖିବ। ଅତଏବ ଦୁଇଟି ବିଡ଼ାରେ ମୋଟରେ 50ଟି କାଠି ଥିଲା। ବୁଝିହେଲା? ସେଇଭଳି ଭାବରେ ଆମେ ଯିବା 5 ନମ୍ବରକୁ। 5 ନମ୍ବର କ'ଣ ଅଛି ଆମେ ପ୍ରଶ୍ନ ପଢ଼ିବା। 5 ନମ୍ବର ଅଛି, ତୁମ ପାଖରେ କିଛି ଗୋଲି ଥିଲା। କ'ଣ ଥିଲା? କିଛି ଗୋଲି ଥିଲା। ତୁମେ ତୁମ ଭାଇକୁ 7ଟି ଗୋଲି ଦେଲା ପରେ ତୁମ ପାଖରେ ଆଉ 2 10 8 1ଟି ଗୋଲି ବଳିଲା। ତେବେ ତୁମ ପାଖରେ ମୋଟରେ କେତୋଟି ଗୋଲି ଥିଲା? ତାହେଲେ ତୁମ ପାଖରେ କିଛି ଗୋଲି ଥିଲା, ତୁମେ ଜାଣିନ କିଛି ଗୋଲି ଥିଲା ସେ କହିଛି, ମାନେ କେତେଟା ଥିଲା ତୁମେ କ'ଣ ଜାଣିଛ କି? ଜାଣିନ। ତୁମ ପାଖରେ କେତେଟା ବଳିଲା? ଭାଇ ନେଲେ 7ଟି ଗୋଲି। ଭାଇ ଗୋଲି ନେଲେ କେତୋଟି? ଭାଇ ଗୋଲି ନେଲେ 7ଟି। ତାପରେ କ'ଣ କହିଛି ନା ଭାଇ 7ଟା ନେଇ ସାରିଲା ପରେ ତୁମ ପାଖରେ ଆଉ ରହିଲା କେତୋଟି ଗୋଲି? ମୋ ପାଖରେ ରହିଲା, ମୋ ପାଖରେ ରହିଲା କେତୋଟି? 2 10 8 1ଟି ଗୋଲି। 2 10 8 1 ସମାନେ 28ଟି ଗୋଲି। ଭାଇ ଗୋଲି ନେଲେ 7ଟି, ମୋ ପାଖରେ ରହିଲା 28ଟି। ତାହେଲେ ମୋ ପାଖରେ ଆଗରୁ କେତେଟା ଥିଲା? ତାହେଲେ ଆଗରୁ କେତେଟା ଥିଲା କେମିତି ଜାଣିବା ନା 28 ଯୁକ୍ତ 7 ସମାନ ହେଲା କେତେ? 35। ଅତଏବ ମୋ ପାଖରେ କ'ଣ ଥିଲା? କେତୋଟି ଗୋଲି ଥିଲା? ଆଗରୁ 35ଟି ଗୋଲି ଥିଲା। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଦେଖିବା 6 ନମ୍ବର ପ୍ରଶ୍ନ ପଢ଼ିବା। ତୁମ ପାଖରେ 14ଟି କୋଳି ଅଛି। ତୁମ ପାଖରେ କେତେଟା କୋଳି ଅଛି? 6 ନମ୍ବର। ତାହେଲେ ମୋ ପାଖରେ କୋଳି ଅଛି ଲେଖିବ, ମୋ ପାଖରେ କୋଳି ଅଛି 14ଟି। ତାହେଲେ ତୁମ ସାଙ୍ଗ ପାଖରେ ତୁମ ଅପେକ୍ଷା 6ଟି କୋଳି ଅଧିକ ଅଛି। ମୋ ସାଙ୍ଗ ପାଖରେ ଲେଖିବ ଏଠି, ମୋ ସାଙ୍ଗ ପାଖରେ 6ଟି ଅଧିକ ଅଛି। ତାହେଲେ ମୋ ସାଙ୍ଗର କୋଳି ସଂଖ୍ୟା କେତେ ଲେଖିବ ଏଠି? ମୋ ସାଙ୍ଗର କୋଳି ହେଲା କେତେ? କୋଳି ସଂଖ୍ୟା ହେଲା କେତେ? ମୋ ପାଖରେ ଅଛି 14ଟି କୋଳି, ମୋ ସାଙ୍ଗ ପାଖରେ ଅଛି 6ଟି ଅଧିକ। ତାହେଲେ ହେଲା 14 ଯୁକ୍ତ 6 ସମାନ 20ଟି। ତାହେଲେ ସାଙ୍ଗ ପାଖରେ କେତେଟା ରହିଲା? ସାଙ୍ଗ ପାଖରେ ରହିଲା 20ଟି କୋଳି। ତାହେଲେ ପ୍ରଶ୍ନ କହିଛି କ'ଣ ନା ତୁମ ଦୁଇ ଜଣଙ୍କ ପାଖରେ ମୋଟରେ କେତୋଟି କୋଳି ଅଛି? ତାହେଲେ ମୋ ପାଖରେ ରହିଛି 14ଟି, ତାହେଲେ ମୋ ସାଙ୍ଗ ପାଖରେ ଅଛି 20ଟି। ତାହେଲେ ଆମ ଦୁଇ ଜଣଙ୍କ ପାଖରେ କେତେଟା କୋଳି ରହିଲା ମୋଟରେ? ନା 14 ଯୁକ୍ତ 20 ସମାନ କେତେ? ସେଇଭଳି ଭାବେ ଲେଖିବ। ଅତଏବ ଆମ ଦୁଇ ଜଣଙ୍କ ପାଖରେ ଆମ ଦୁଇ ଜଣଙ୍କ ପାଖରେ କେତୋଟି କୋଳି ରହିଲା? ମୋଟରେ କେତେଟା କୋଳି ରହିଛି? 34ଟି କୋଳି ଅଛି। 34ଟି। ତାହେଲେ ଏଇଭଳି ଭାବରେ ଲେଖିବ, କଷିବ, ତାପରେ ଅଭ୍ୟାସ କରିବ, ପ୍ରଶ୍ନ ପଢ଼ିବ, ମନେ ରଖିବ, ବୁଝିବ। ଭଲସେ ବୁଝି ସାରିଲା ପରେ କ'ଣ ଲେଖା ହେବ ଚିନ୍ତା କରିବ। ଏଇଭଳି ଭାବରେ ଟିକେ ଟିକେ ଯଦି ଆମେ ଲେଖି ଲେଖିକିରି ଯିବା, ତାହେଲେ ପ୍ରଶ୍ନଟି ଆମକୁ ସହଜ ସରଳ ହେବ ଆଉ ଭଲସେ ଆମେ କରିପାରିବା, ଠିକ୍ କରିପାରିବା। ତାକୁ ଯେତେ ଅଭ୍ୟାସ କରିବ ଘରେ, ମନେ ରହିଲା, ଅଭ୍ୟାସ କଲେ ଗଣିତ ତୁମକୁ ସହଜ ଲାଗିବ। 7 ନମ୍ବରରେ ଅଛି ଉତ୍ତର ଦିଅ। କ'ଣ ରହିଛି ନା 7 ନମ୍ବରରେ ରହିଛି 100 ଫେଡ଼ାଣ 61 ସମାନ କେତେ? ତାହେଲେ ତମେମାନେ ସମସ୍ତେ ଫେଡ଼ାଣ ଜାଣିଛ। 100 ଫେଡ଼ାଣ 61 ସମାନ କେତେ? କେତେ ହେବ? ଆକୁ ସିଧାସଳଖ ଆମେ ଫେଡ଼ିବା, ଫେଡ଼ି ଦେଇକି ଲେଖିଦେବା। କେତେ ହେବ? ଫେଡ଼ିଲେ ହେବ 39। ତାହେଲେ ଖ ନମ୍ବରକୁ ଯିବା। ଖ ନମ୍ବରରେ ରହିଲା କ'ଣ ନା 100 ଫେଡ଼ାଣ 17, 100 ଫେଡ଼ାଣ 17 ଫେଡ଼ାଣ 23 ଫେଡ଼ାଣ 20 ସମାନ କେତେ? ତାହେଲେ ଏଇ ଯେଉଁ ପ୍ରଶ୍ନଟି ରହିଛି ୟାକୁ ଟିକେ ଆମେ ଦେଖିବା। କ'ଣ କରିବା? ଏ ତିନିଟା ଜିନିଷ ଆଧିରୁ ଫେଡ଼ିବାକୁ କହିଛି 100ରୁ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଆମେ 100 ଲେଖିଦେଲେ, ଫେଡ଼ାଣ 17, 100ରୁ ଆମେ କେତେ ଫେଡ଼ିବା? ଏ ତିନିଟା ଯାକକୁ ଆମେ ତିନିଟା ଯାକ ଯେହେତୁ ଏଠି ଫେଡ଼ାଣ କରାଯାଇଛି, ଆମେ କ'ଣ କରିବା ନା ତିନିଟା ଯାକକୁ ମିଶେଇକି 100ରୁ ଫେଡ଼ିଦେବା। କ'ଣ ହେଇଛି ନା ଫେଡ଼ାଣ କେତେ ହେବ ନା 17 ଯୁକ୍ତ 23 ଯୁକ୍ତ 20। ତାହେଲେ ଏଠି କ'ଣ ହେଲା ନା 100 ଫେଡ଼ାଣ କେତେ ହେବ? ଏ ତିନିଟା ଯାକ ମିଶେଇଲେ 60 ହେଇଯିବ। 17 3 20, 20 40, 20 60। ତାହେଲେ ଆମେ କ'ଣ ପାଇଲେ? 100ରୁ 60 ଗଲେ 40। ତାପରେ ଯିବା ଗ ନମ୍ବରକୁ। ଗ ନମ୍ବରରେ ରହିଲା କ'ଣ ନା 25 ଫେଡ଼ାଣ 7, 25 ଫେଡ଼ାଣ 7 ଯୁକ୍ତ କେତେ ସମାନ 40? ତାହେଲେ 25ରୁ 7 ଗଲେ କେତେ ଆମେ ଜାଣିଲେ? 18 ଯୁକ୍ତ କେତେ ହେବ ସମାନ 40 ହେବ। 18ରେ କେତେ ମିଶିଲେ 40 ହେବ? ଆମେ କ'ଣ କରିବା ନା 40 ଫେଡ଼ାଣ 18। ତାହେଲେ 40 ଫେଡ଼ାଣ 18 ସମାନ ହେଲା 22। ତାହେଲେ ଏଇ ଜାଗାଟାରେ କେତେ ହେବ? 22। ଏଇଟା ଆମେ ଲେଖିଦେଲେ। ଘ ନମ୍ବରକୁ ଯିବା। ଘରେ ରହିଲା ପ୍ରଶ୍ନ 70 ଯୁକ୍ତ 30 ଫେଡ଼ାଣ କେତେ ସମାନ 50? 70 ଯୁକ୍ତ 30 ଫେଡ଼ାଣ କେତେ ସମାନ ହେବ 50? ଏତିକି ଅଛି। 70ରେ 30 ମିଶିଲେ କେତେ ହେଲା ନା 100 ଫେଡ଼ାଣ କେତେ ସମାନ ହେବ 50? ତାହେଲେ କ'ଣ ହେବ? 100ରୁ କେତେ ଗଲେ 50 ରହିବ? ଆମେ ଜାଣିଛେ 50, ଦୁଇଟା 50 ମିଶିଲେ ହେଉଛି 100। ଆମେ ପଇସା ଟଙ୍କା ପଇସା ଯେତେବେଳେ ହିସାବ କରୁଥିଲେ ଜାଣିଛେ 50 ଯୁକ୍ତ 50, ଦୁଇଟା 50 ପଇସା ମିଶିଲେ 100 ପଇସା ହେଉଥିଲା। ଆଉ ସେଟା ଏକ ଟଙ୍କିଆ ବୋଲିକି ଆମେ ଗଣୁଥିଲେ। ତାହେଲେ ଏଠି ସେମିତି 100 ପାଇଁକି ଆମେ କ'ଣ କଲେ ନା 100ରୁ କେତେ ଗଲେ 50 ରହିବ? ତାମାନେ 100ରୁ 50 ଗଲେ 50 ରହିବ। ଆଚ୍ଛା, ତାପରେ ଯିବା ଉଁ। ହେଲା କ'ଣ ନା 23 ଫେଡ଼ାଣ 25 ଯୁକ୍ତ କେତେ ସମାନ ରହିବ 10। ତାହେଲେ ଏଇ ଜାଗାରେ ଆମେ ଟିକେ ଦେଖିବା କ'ଣ ନା ଏଠି ସିନା ସବୁ ବଡ଼ ସଂଖ୍ୟା ଥିଲା ବୋଲିକି ଆମେ ଫେଡ଼ି ପକାଉଥିଲେ, ସବୁ ହେଇପାରୁଥିଲା। କିନ୍ତୁ ଯେତେବେଳେ ଏଇ ଜାଗାରେ ଆସୁଛି 23ରୁ 25 ଫେଡ଼ିବା ପାଇଁ, ଆମେ ତ ଫେଡ଼ି ପାରିବା ନାହିଁ। ତାହେଲେ କ'ଣ କରିବା ନା ଏ ବାଁ ପଟରେ ଏଇ ସମାନଟାକୁ ଆମେ ରଖିବା ମଝି। ଏହାର ଏପଟଟା ହେଲା ବାଁ ପଟ, ସେପଟ ହେଲା ଡାହାଣ ପଟ। ସମାନର ବାଁ ପଟରେ ଯେଉଁଗୁଡ଼ା ଫେଡ଼ା ହେଇଥିବ ଡାହାଣ ପଟରେ ନେଇ ମିଶାଇଦେବା। ତାହେଲେ କେତେ ହେବ ନା 23 ମିଶାଣ କେତେ ସମାନ 10 ଯୁକ୍ତ 25। 10କୁ 10 ଅଛି ସେ ରହିଲା, 25ଟା ଏଠି ଫେଡ଼ା ହେଇଥିଲା, ଏଠି ଯାଇ ମିଶା ହେଇଗଲା। ତାହେଲେ ଏଠି ଆମେ କ'ଣ ଲେଖିଲେ ନା 23 ଫେଡ଼ାଣ 23 ମିଶାଣ କେତେ ସମାନ ହେବ 35। ଏ ଦୁଇଟା ଯାକ 25ରେ 10 ମିଶିଲେ ହେଲା 35। ତାହେଲେ 23ରେ କେତେ ମିଶିଲେ ହେବ 35? ଆମେ ଜାଣିବା କେମିତି ନା 35 ଫେଡ଼ାଣ 23 ସମାନ ହେଲା 12। ତାହେଲେ ଆମର ଏଇଠି କେତେ ହେବ? ଏଇ ଜାଗାଟାରେ ହେବ 12। ବୁଝିହେଲା? ଆଚ୍ଛା, ତାପରେ ଯିବା, ଆମର ଅଛି ଚ ନମ୍ବରକୁ ଯିବା। ଚରେ କ'ଣ ଦେଇଛି ପ୍ରଶ୍ନ ପଢ଼ିବା। 89 ଫେଡ଼ାଣ କେତେ ଯୁକ୍ତ 10 ସମାନ ହେବ 22। ତାହେଲେ ଆମେ ଏଠି କ'ଣ କରିବା? 89ରେ ଏଠି 10 ଅଛି, ଆଗ ମିଶାଇ ଦେଲେ 89 10 ହେଲା 99। ଲେଖିଦେଉଛି ଆଉ ଥରେ, 89 ଯୁକ୍ତ 10 ଫେଡ଼ାଣ କେତେ ସମାନ ହେଲା 22। ସେଇ ଜିନିଷ ଲେଖିଛି। ତାହେଲେ ବର୍ତ୍ତମାନ ତୁମେମାନେ ଦେଖିବ ଏଇଟା କ'ଣ ହେଇଯାଉଛି। 89ରେ ଆମେ 10 ମିଶାଇଲେ କେତେ ହେବ? 99। ଫେଡ଼ାଣ କେତେ ସମାନ ହେବ 22। ତାହେଲେ ଏଠି କ'ଣ କରିବା ନା 99 ଫେଡ଼ାଣ 22 ସମାନ ହେଲା କେତେ ନା ଆମେ ଫେଡ଼ିଦେବା ତାକୁ। 9ରୁ 2 ଗଲେ 7, 9ରୁ 2 ଗଲେ 7, 77। ତାହେଲେ ସେଇ ଜାଗାଟାରେ କେତେ ହେବ? ଏଇ ଜାଗାଟାରେ ହେବ କେତେ ନା ଆମେ ଲେଖିଦେବା ଏଠି 77। ବୁଝିହେଲା? 6 ନମ୍ବର ଆମେ ଗଲେ, ତାପରେ ଯିବା 6। 6ରେ କ'ଣ ଅଛି? 44 ଫେଡ଼ାଣ 33। 44 ଫେଡ଼ାଣ 33 ଯୁକ୍ତ କେତେ ସମାନ ହେବ 22। ତାହେଲେ ଆମେ ଜାଣିବା 44ରୁ 33 ଗଲେ କେତେ ରହିଲା ନା 11 ଯୁକ୍ତ କେତେ ସମାନ ହେବ 22। 11ରେ କେତେ ମିଶିଲେ 22 ହେବ? 11ରେ କେତେ ମିଶିଲେ 22 ହେବ ନା 22 ଫେଡ଼ାଣ 11 ସମାନ ସେଇ 11। ତାହେଲେ ଏଠି କେତେ ହେବ? 11। 11ରେ 11 ମିଶିଲେ 22। ତାପରେ ଯିବା ଆମେ ଜ ନମ୍ବର କ'ଣ ରହିଲା? ଜରେ ରହିଲା 75 ଫେଡ଼ାଣ 45 ସମାନ 65 ଫେଡ଼ାଣ କେତେ? ତାହେଲେ 75ରୁ 45 ଗଲେ କେତେ ଆମେ ଆଗ ଫେଡ଼ିଦେବା। କେତେ ହେଲା? 5ରୁ 5 ଗଲେ ରହିଲା 0, 7ରୁ 4 ଗଲେ ରହିଲା 3, 30 ସମାନ 65 ଫେଡ଼ାଣ କେତେ ସମାନ ହେବ 30। ଆମେ ଏମିତି ଲେଖିଦେଲେ। ତାହେଲେ 65ରୁ କେତେ ଗଲେ 30 ରହିବ ଆମେ କେମିତି ଜାଣିବା? ତାହେଲେ 65ରୁ 30 ଫେଡ଼ିଦେବା। 65 ଫେଡ଼ାଣ 30 ମାନେ ହେଲା ଫେଡ଼ିଦେଲେ ହେବ କେତେ? 35। ତାହେଲେ 65ରୁ ଏଠି କେତେ ହେବ? ତୋର ହେଲା 30। ବୁଝିହେଲା? ଆଚ୍ଛା, ତାପର ପ୍ରଶ୍ନକୁ ଯିବା। ଝ ନମ୍ବର। ଝରେ ଦେଇଛି କ'ଣ ନା 250 ଫେଡ଼ାଣ 138 ସମାନ କେତେ? ତାହେଲେ ଏଇଟା ସିଧାସଳଖ ଫେଡ଼ାଣ ଅଛି, ଆମେ ସିଧାସଳଖ ଫେଡ଼ିକିରି ଲେଖିପାରିବା। କେତେ ହେବ ନା ଏଠି 0ରୁ 8 ଯିବନି, ଏଠୁ ଆଣିଲା 1 10, 10ରୁ 8 ଗଲେ ରହିଲା 2, 4ରୁ 3 ଗଲେ 1, 4 କାହିଁକି ଏଠି 1 10 ନେଇଥିଲା ତେଣୁକରି ଏଠି 4 ରହିଲା, 4ରୁ 3 ଗଲେ 1, 2ରୁ 1 ଗଲେ 1। ତାହେଲେ ଆମର କେତେ ହେଲା ଉତ୍ତର?
ଉତ୍ତର ହେଲା 112। ବୁଝି ହେଉଛି? ତାପରେ ଯିବା ଆମେ 7 ନମ୍ବରର ଶେଷ ପ୍ରଶ୍ନ ନିଅ। କ'ଣ ରହିଛି ନା 57 ଫେଡ଼ାଣ 33, 57 ଫେଡ଼ାଣ 33 ସମାନ 30 ଫେଡ଼ାଣ କେତେ? ତାହେଲେ 57ରୁ 33 ଗଲେ କେତେ ରହୁଛି ଆମେ ଦେଖିବା। 7ରୁ 3 ଗଲେ ରହିଲା 4, 5ରୁ 3 ଗଲେ ରହିଲା 2। 24 ସମାନ 30 ଫେଡ଼ାଣ କେତେ? 30ରୁ କେତେ ଗଲେ 24 ରହିବ? କେତେ ହେବ? କ'ଣ କରିବା ନା 30 ଫେଡ଼ାଣ 24 ସମାନ ରହିଲା 6। ତାହେଲେ ଏଠି କେତେ ହେବ? ଏଠି ହେବ 6। ବୁଝିହେଲା? ତାହେଲେ ବର୍ତ୍ତମାନ ସରିଯାଇଛି ଆମର 7 ନମ୍ବର ସରିଯାଇଛି। ତାହେଲେ 8 ନମ୍ବରଟି ମୁଁ ଖାଲି କହିଦେଉଛି। ଦେଖ, 8 ନମ୍ବର ଦେଇଛି ପ୍ରଶ୍ନ, ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ତାହେଲେ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ। ତାହେଲେ ଦେଖ, ପୂର୍ବବର୍ତ୍ତୀ ସଂଖ୍ୟା ହେଲା ସଂଖ୍ୟା ଠାରୁ 1 କମ୍, ପରବର୍ତ୍ତୀ ସଂଖ୍ୟା ହେଲା ସଂଖ୍ୟା ଠାରୁ 1 ଅଧିକ। 1 କମ୍ 1 ଅଧିକ, ଆକୁ ଯଦି ଆମେ ମିଶାଇ ଦେବା ତାହେଲେ ଦୁଇଟା ସଂଖ୍ୟା, ଦୁଇଟା ସେଇ ଗୋଟିଏ ସଂଖ୍ୟାକୁ ଦୁଇଥର ଆମେ ପାଇଯିବା। ଦେଖିବା ଆମେ ପରବର୍ତ୍ତୀ ସମୟରେ ଅଭ୍ୟାସ କରିକି। ତାହେଲେ ଏଇଟା କ'ଣ ହେବ? ଉତ୍ତର ହେବ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ସେହି ସଂଖ୍ୟାର 2 ଗୁଣ। 8 ନମ୍ବର ଲେଖିଦିଅ, ସେହି ସଂଖ୍ୟାର 2 ଗୁଣ। ତାହେଲେ କ'ଣ ହେଲା ନା ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ନା ସେଇ ସଂଖ୍ୟାର 2 ଗୁଣ। କେଉଁ ସଂଖ୍ୟା? ଯେଉଁ ସଂଖ୍ୟାଟା ଦିଆଯାଇଥିବ। ଧର 15 ଦିଆଗଲା, ପୂର୍ବବର୍ତ୍ତୀ 15ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ନା 15ର 2 ଗୁଣ। ଯଦି 5ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ନା 5ର 2 ଗୁଣ। ତାହେଲେ ସେଇ ଅନୁସାରେ ତମେମାନେ ମନେ ରଖିବ ଆଉ ଆକୁ ଅଭ୍ୟାସ କରିବ। ଅଭ୍ୟାସ କଲେ ଆମେମାନେ ଆଗକୁ ବଢ଼ିବା, ଆମ ପାଇଁ ଗଣିତ ସହଜ ହେବ, ସରଳ ହେବ। ତାହେଲେ ବର୍ତ୍ତମାନ 9 ନମ୍ବରରେ ଆମର ଆସିଯାଇଛି ସେଇଭଳି ପ୍ରଶ୍ନ। ଆମେ ଦେଖିବା କ'ଣ ଦେଇଛି 9 ନମ୍ବରରେ ନା 23ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ଆମେ କହିଥିଲେ ଆମର ପ୍ରଶ୍ନ 8 ନମ୍ବର ପ୍ରଶ୍ନ ଅନୁସାରେ ମୁଁ କହିଥିଲି କ'ଣ ହେବ ନା 23ର 2 ଗୁଣ ବା 23 ଗୁଣନ 2 ସମାନେ 46 ହେବ। ହେଉଛି କି ନାହିଁ ଆମେ ଟିକେ ଏଇଠି ଦେଖିଦେବା। କେମିତି ଦେଖିବା ନା ଆମେ ଦେଖିବା ଏଇଟା ଗଲା ଗୋଟେ ପ୍ରକାରର ଆମେ କରିଲେ, ମୁଁ ତାର ବିକଳ୍ପ ପ୍ରଣାଳୀ କହିଦେଉଛି। ବିକଳ୍ପଟା ରହିଲା କ'ଣ ଆମେ ଦେଖିବା ଠିକ୍ ହେଉଛି କି ନାହିଁ। ନା 23ର ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ହେଲା କେତେ? 23ର ପୂର୍ବ ସଂଖ୍ୟା କେତେ ନା 23 ଫେଡ଼ାଣ 1 ସମାନ ହେଲା 22। ବୁଝିହେଲା? ତାହେଲେ 23ର ପରବର୍ତ୍ତୀ ସଂଖ୍ୟା କେତେ ହେବ ନା 23 ମିଶାଣ 1 ସମାନ ହେଲା 24। ତାହେଲେ ତାର ଯୋଗଫଳ କେତେ ପଚାରିଛି? ତାହେଲେ 22 ଯୁକ୍ତ 24 ସମାନ କେତେ ହେବ ନା 2ରେ 4 ମିଶିଲେ 6, 2 2 4, କେତେ ହେଲା? 46। ଆମର ଆମେ ସିଧାସଳଖ ପାଇଥିଲେ କେତେ? 46। ତାହେଲେ ଆମେ ବର୍ତ୍ତମାନ ଯିବା 10 ନମ୍ବରକୁ। ସେଇଭଳି 10 ନମ୍ବରରେ କ'ଣ ଅଛି? 26ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 60ରୁ କେତେ କମ୍? ତାହେଲେ 26ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ହେବ? କିଏ କହିବ? ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ କହିଥିଲି କ'ଣ ହେବ ନା ସେଇ 26ର 2 ଗୁଣ ସମାନ କେତେ ନା 26 ଗୁଣନ 2 ସମାନ ହେଉଛି 52। 26 ଦୁଣେ ହେଲା 52। ତାହେଲେ ଆମର ପ୍ରଶ୍ନ କିନ୍ତୁ ଏଠି ଉତ୍ତର ବାହାରିଲାନି। ପ୍ରଶ୍ନ ଦେଇଛି କ'ଣ ନା ଏଇ ଯେଉଁ 26ର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ହେଲା ନା 52। 52 60ରୁ କେତେ କମ୍? ତାହେଲେ ଆମେ କ'ଣ କରିବା ନା 60 ଫେଡ଼ାଣ 52 ସମାନ ହେଲା କେତେ ନା 8। ଅତଏବ ଲେଖିଦେବ 60ରୁ କେତେ କମ୍? ଅତଏବ 52 60ରୁ 8 କମ୍। ଆଚ୍ଛା, ତାହେଲେ ଆମେ ଦେଖିଲେ 10 ନମ୍ବରଟା ଦେଖିଲେ, 11 ନମ୍ବରକୁ ଯିବା। 11 ନମ୍ବର ସେଇଭଳି ପ୍ରଶ୍ନ ଅଛି। କ'ଣ ଅଛି 11 ନମ୍ବରରେ ପ୍ରଶ୍ନ ନା 34ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ଆମେ ଦେଖିବା ନା 34ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ହେବ? କ'ଣ କରିବା ମନେ ପକାଅ। ଯୋଗଫଳ ହେବ 34ର 2 ଗୁଣ କେତେ ହେବ? 68। 34ର 2 ଗୁଣ ହେଲା 68। ତାହେଲେ ପ୍ରଶ୍ନ ହେଇଛି କ'ଣ ନା ଏ 68 50ରୁ କେତେ ଅଧିକ? ତାହେଲେ ଆମେ ଜାଣିବା କ'ଣ ନା 68 ଫେଡ଼ାଣ 50 ଫେଡ଼ିଦେଲେ କେତେ ହେବ? 18 ହେବ। 8ରୁ 0 ଗଲେ 8, 6ରୁ 5 ଗଲେ 1। ନିଜେ ନିଜେ ଫେଡ଼ାଣଟା ଅଭ୍ୟାସ କରିବ ଆଉ ପଣିକିଆ ମୁଖସ୍ଥ କରିବ, ତେବେ ଯାଇକି ସବୁ କଥା ହେଇପାରିବ। ତାହେଲେ ଠିକ୍ ଅଛି, ଆମେ ଯିବା 12 ନମ୍ବରକୁ। 12 ନମ୍ବରରେ ରହିଲା କ'ଣ ନା ଗୋଟିଏ ସଂଖ୍ୟାରୁ 7 ଫେଡ଼ି 5 ମିଶାଇବାରୁ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ତାହେଲେ ସଂଖ୍ୟାଟି କେତେ? ତାହେଲେ ଆମେ ଏଠି କ'ଣ କରିବା ନା ଏ ଯେଉଁ ପ୍ରଶ୍ନ ରହିଛି ଏଇଭଳି ପ୍ରଶ୍ନ ଏଇଟା ହେଉଛି ଆମେ ବିପରୀତ ପ୍ରକ୍ରିୟାରେ ସମାଧାନ କରିବା। ଯେଉଁଠି ଫେଡ଼ିବାକୁ କହିଛି ଆମେ ମିଶାଇଦେବା, ଯେଉଁଠି ମିଶାଇବାକୁ କହିଛି ଆମେ ଫେଡ଼ିଦେବା। ତାହେଲେ ଏଇଟା ହେଲା ବିପରୀତ। ମିଶାଣର ବିପରୀତ ହେଲା ଫେଡ଼ାଣ, ଫେଡ଼ାଣର ବିପରୀତ ହେଲା ମିଶାଣ। ତାହେଲେ ଠିକ୍ ସେଇ ଅନୁସାରେ ଆମେ ଦେଖିବା କ'ଣ ନା ସେ କହିଛି କେତେ ହେବ ନା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ କେତେ ହେବ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? ଆମେ ଲେଖିବା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କିଏ କହିପାରିବ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? କ୍ଷୁଦ୍ରତମ ସଂଖ୍ୟା 10। ଠିକ୍ ଅଛି, ତାହେଲେ ଆମର ପ୍ରଶ୍ନ ବର୍ତ୍ତମାନ ଆମ ପାଖରେ କ୍ଲିୟର ହେଇଗଲା। କ'ଣ ନା କେଉଁ ଗୋଟିଏ ସଂଖ୍ୟାରୁ 7 ଫେଡ଼ି 5 ମିଶାଇବାରୁ 10 ହେଲା, 5 ମିଶାଇବାରୁ 10 ହେଲା। ତାହେଲେ କେତେରେ 5 ମିଶିଲେ 10 ହେବ? ଆମେ କହିଛେ 5 ମିଶାଇବାରୁ 10। ମୁଁ କହିଛି ବିପରୀତ ପ୍ରକ୍ରିୟା, 5 ମିଶାଇବାକୁ କୁହାଯାଇଛି। ଆମେ କ'ଣ କରିବା ନା 5 ଫେଡ଼ିଦେବା। ତାହେଲେ 10 ଫେଡ଼ାଣ 5 ସମାନ ରହିଲା ଆଉ କେତେ ଆମ ପାଖରେ ନା 5। ତାପରେ ମୂଳକୁ ଆସିବା, ଆଉ ଟିକେ ଆସିବା, ଡାହାଣ ପଟରୁ ଆମେ ଯାଉଛେ। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। 5 ମିଶାଇବାରୁ 10 ହେଇଥିଲା। କୋଉଥିରେ 5 ମିଶାଇବାରୁ ନା 5ରେ 5 ମିଶାଇବାରୁ 10 ହେଲା। ତାପରେ ଆଉ ଗୋଟେ ଦେଇଛି ଗୋଟିଏ ସଂଖ୍ୟାରୁ 7 ଫେଡ଼ି, ଆମେ କ'ଣ କରିବା ନା 5 ଯୁକ୍ତ 7, 7 ଫେଡ଼ିବାକୁ କହିଛି ମାନେ ଆମେ ମିଶାଇଦେବା। 5 ଯୁକ୍ତ 7 ସମାନ ହେଲା 12। ତାହେଲେ ସେ କହିଛି ସଂଖ୍ୟାଟି କେତେ ହେବ? ଆମର ହେଲା ଉତ୍ତର କେତେ? ଅତଏବ ସଂଖ୍ୟାଟି କେତେ ହେବ? ଆମେ ପାଇଗଲେ ସଂଖ୍ୟାଟି 12 ହେବ। ବୁଝିହେଲା? କିଏ ବୁଝି ନ ପାରିଲ? ଯେଉଁମାନେ ବୁଝି ନ ପାରୁଛ ତାକୁ ବାରମ୍ବାର ଦେଖିବ। ଏଇଟା ହେଉଛି ବିପରୀତ ପ୍ରକ୍ରିୟା, ଆମେ ଅଙ୍କର ଡାହାଣ ପଟରୁ କରିଛେ। ଦେଖିବ ଭଲ କି 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। 10ରୁ 5, କାହା ଦେହରେ 5 ମିଶାଇଲେ 10 ହେବ ନା 10ରୁ ଆମେ 5 ଫେଡ଼ିଦେଲେ, 5 ଫେଡ଼ିଦେଲେ ହେଲା କେତେ ନା ରହିଲା 5। 5ରେ 5 ମିଶାଇଲେ 10 ହେଉଛି। ତାହେଲେ ଆମ ପାଖରେ ଥିଲା 5, ଆମେ 5 ମିଶାଇବାରୁ 10 ହେଲା। ତାହେଲେ ସେ 5ଟା କେମିତି ରହିଥିଲା ନା ତା ଦେହରୁ 7 ଫେଡ଼ିବାରୁ 5 ରହିଥିଲା। କେଉଁ ସଂଖ୍ୟାରୁ ତାହେଲେ ଆମେ 7 ଫେଡ଼ିଥିଲେ ନା 5 7 ମିଶାଇଦେବା, ଫେରେ ହେଇଗଲା 12। ତାହେଲେ ସଂଖ୍ୟାଟି 12 ହେବ। ତାହେଲେ ଆମେ ଆଗକୁ ଯିବା, 13 ନମ୍ବରକୁ ଆମେ ଯିବା। 13 ନମ୍ବରରେ କ'ଣ ଅଛି ଆମେ ଟିକେ ପ୍ରଶ୍ନ ପଢ଼ିବା। 13 ନମ୍ବରରେ ଅଛି, 3 ବର୍ଷ ପୂର୍ବେ ରାମ ଓ ଶ୍ୟାମର ବୟସ ମିଶି 25 ବର୍ଷ ଥିଲା। ମନେ ରଖ, ରାମ ଆଉ ଶ୍ୟାମ କେତେ ଜଣ ହେଲେ? 2 ଜଣ। 3 ବର୍ଷ ପୂର୍ବେ ଲେଖିଦେବ ଏଠି, 3 ବର୍ଷ ପୂର୍ବେ ରାମ ଓ ଶ୍ୟାମର ବୟସ ମିଶି କେତେ ହେଇଥିଲା ନା 25 ବର୍ଷ ଥିଲା। ତାହେଲେ 3 ବର୍ଷ ପୂର୍ବେ ରାମ ଓ ଶ୍ୟାମର ବୟସ ମିଶି 25 ବର୍ଷ ଥିଲା। ତାହେଲେ ବର୍ତ୍ତମାନ ସେ ଦୁଇ ଜଣଙ୍କର ବୟସ ମିଶି କେତେ? ତାହେଲେ ବର୍ତ୍ତମାନ କ'ଣ କରିବା? ଆମେ 3 ମିଶାଇଦେବା। କାହା ପାଇଁ 3 ମିଶାଇବା? ରାମ ପାଇଁ 3 ମିଶାଇବା। ଯେତେବେଳେ ରାମ 3 ବର୍ଷ ବଢ଼ିଛି, ଶ୍ୟାମ କ'ଣ ବଢ଼ିନଥିବ କି? ତାହେଲେ ଆମେ କ'ଣ କରିବା ନା ରାମ ପାଇଁ 3 ବର୍ଷ ଆଉ ଶ୍ୟାମ ପାଇଁ 3 ବର୍ଷ, ଏମିତି କେତେ ବର୍ଷ ମିଶାଇବା ନା 2ଟା 3 ବର୍ଷ। 2ଟା 3 ବର୍ଷ ମିଶିଲେ କେତେ ହେବ? 6 ବର୍ଷ। ତାହେଲେ ବର୍ତ୍ତମାନ 3 ବର୍ଷ ପରେ ସେ କହିଛି କ'ଣ ନା ବର୍ତ୍ତମାନ ସେ ଦୁଇ ଜଣଙ୍କର ବୟସ ଆମେ ଲେଖିଦେବା ଏଠି। ବର୍ତ୍ତମାନ ସେ ଦୁହିଁଙ୍କର ବୟସ ମିଶି କେତେ ହେବ ନା 25 ବର୍ଷ ଥିଲା। ରାମ ପାଇଁ ଆମେ 3 ବର୍ଷ ମିଶାଇଲେ, ଶ୍ୟାମ ପାଇଁ ମଧ୍ୟ 3 ବର୍ଷ ମିଶାଇଲେ, ସେମାନେ କେତେ ବର୍ଷ ହେବ? 25ରେ 3 ମିଶିଲେ ହେଲା 28, ଏଥିରେ ଆଉ 3 ମିଶିଲେ ହେଲା କେତେ? 31 ବର୍ଷ। ତାହେଲେ କେତେ ବର୍ଷ ହେବ? ବର୍ତ୍ତମାନ ସେ ଦୁଇ ଜଣଙ୍କର ବୟସ ମିଶି 31 ବର୍ଷ। ତାହେଲେ ବର୍ତ୍ତମାନ ଆମେ ଯିବା 14 ନମ୍ବରକୁ। 14 ନମ୍ବରରେ ସେମିତି 4କୁ 6ରେ ଗୁଣିଲେ ଯେତେ, କେଉଁ ସଂଖ୍ୟାରୁ 8 ଫେଡ଼ିଲେ ସେତେ। କ'ଣ କହିଛି ନା 4 ଗୁଣନ 6 ସମାନେ କେଉଁ ସଂଖ୍ୟାରୁ 8 ଫେଡ଼ିଲେ ସେତେ, ଡ୍ୟାସ୍ ଫେଡ଼ାଣ 8। ଏ ଯେମିତି ଆମେ କରିଥିଲେ 7 ନମ୍ବରରେ ଏଇଭଳି ପ୍ରଶ୍ନ କରିଥିଲେ, 4 ଗୁଣନ 6 ସମାନ କେତେ ହେଉଛି ନା 24। ତାହେଲେ କେଉଁ ସଂଖ୍ୟାରୁ 8 ଫେଡ଼ିଲେ 24 ହେବ? କେଉଁ ସଂଖ୍ୟାରୁ 8 ଫେଡ଼ିଲେ 24 ହେବ? ତାହେଲେ କ'ଣ କରିବା? ମୁଁ କହିଥିଲି ସେତେବେଳେ ଗୋଟେ କଥା, ସମାନକୁ ମଝିରେ ରଖିବା, ବାଁ ପଟରେ ଗୋଟେ ରହିଲା, ଡାହାଣ ପଟରେ କିଛି ରହିଲା। ଯଦି ବାଁ ପଟରେ ଫେଡ଼ାଣ ଥିବ ଡାହାଣ ପଟକୁ ଗଲେ ମିଶିଯିବ, ଡାହାଣ ପଟରେ ଫେଡ଼ାଣ ଥିଲେ ବାଁ ପଟକୁ ଆସିଲେ ମିଶିଯିବ। ତାହେଲେ 24 ମିଶାଣ 8 ସମାନ ଏଇଗୁଟାକ ପାଇଯିବା କେତେ? ତାହେଲେ କେତେ ହେବ କେମିତି ଜାଣିବା? 24ରେ 8 ମିଶିଲେ କେତେ ହେବ? ହଁ, ଠିକ୍ ଅଛି, ମିଶାଇଦେବା ଆମେ, ଆମର ହେଲା 32। ତାହେଲେ ଏଇଟା କେତେ ହେବ? ଏଇଟା ପାଇଗଲେ ଆମେ 32 ହେବ। ସିଧାସଳଖ 4ରେ 6, 4ର 6 ଗୁଣ ଯେତେ, 4ର 6 ଗୁଣ ହେଲା 24, 32ରୁ 8 ଗଲେ ବି ହେବ 24। ତାହେଲେ ଆମେ ଯିବା କେତେ ନମ୍ବରକୁ? 15 ନମ୍ବରକୁ। 15 ନମ୍ବରରେ ଠିକ୍ ଅଛି, ବର୍ତ୍ତମାନ ଆମେ ଏଇଠି ରଖିବା, ଏଇ କ୍ଲାସଟି ଏଇଠି ରଖିବା, କାରଣ ତୁମେମାନେ ପଢ଼ିଲାଣି ବହୁତ ପାଠ, 9 ନମ୍ବର ଠାରୁ 14 ନମ୍ବର ବହୁତ ପାଠ ହେଲାଣି। ଏତିକି ଟିକେ ଅଭ୍ୟାସ କର, ଏତିକି ଅଭ୍ୟାସ କରିବ, ଦେଖିବ ଆଉ ଭଲସେ ମନେ ରଖିବ। ଯେଉଁଠି ବୁଝି ନ ପାରିବ ଗୁରୁଜୀ ଗୁରୁମାଙ୍କୁ ପଚାରିବ, ବୁଝିବ, ଭଲସେ ଅଭ୍ୟାସ କରିବ। ଜାଣିଛ, ଚଞ୍ଚଳ ଚଞ୍ଚଳ ଲେଖିଦେବ। ମୁଁ ଲେଖିବା ପୂର୍ବରୁ ତମମାନଙ୍କର ଲେଖା ସରିଥିବ। ତାହେଲେ ଆଠକ ପଣିକିଆ ବୋଲିବା। 8 କେ 8, 8 ଦୁଣେ 16, 8 ତିରି 24। ତାହେଲେ କେତେ ହେବ? 14କୁ 10ରେ ମିଶାଇଲେ ଯେତେ, କେଉଁ ସଂଖ୍ୟାକୁ 8ରେ ଗୁଣିଲେ ସେତେ? ନା ଏଇଟା ହେବ ଆମର 3। 3କୁ 8ରେ ଗୁଣିଲେ ସେତେ ହେଉଛି ନା ନାହିଁ? ଆଚ୍ଛା, ସେମିତି ଯିବା, 15 ନମ୍ବର ଗଲା, 16 ନମ୍ବରକୁ ଯିବା। 16 ନମ୍ବରରେ କ'ଣ ରହିଲା ନା 35ରେ 3ର ମୂଲ୍ୟ 5ର ମୂଲ୍ୟ ଠାରୁ ଯେତେ ଅଧିକ, କେଉଁ ସଂଖ୍ୟା ତାଠାରୁ ସେତେ ଅଧିକ? ତାହେଲେ 35ରେ ଆମେ କ'ଣ ଦେଖିଲେ? 35ରେ 3ର ମୂଲ୍ୟ 5ର ମୂଲ୍ୟ, 3ର ମୂଲ୍ୟ କେତେ? 3ର ମୂଲ୍ୟ କେତେ? 3 10 30। 5ର ମୂଲ୍ୟ କେତେ? 5 ଏକକ ମାନେ 5। ତାହେଲେ ସେ କହିଛି କ'ଣ? 3ର ମୂଲ୍ୟ 5ର ମୂଲ୍ୟ ଠାରୁ ଯେତେ ଅଧିକ, କେତେ ଅଧିକ ହେଲା ନା 30 ଫେଡ଼ାଣ 5 ସମାନ ହେଲା 25 ଅଧିକ। ତାହେଲେ 35ରେ 3ର ମୂଲ୍ୟ 5ର ମୂଲ୍ୟ ଠାରୁ କେତେ ଅଧିକ? 25 ଅଧିକ। ତାହେଲେ ପ୍ରଶ୍ନ କ'ଣ ଦେଇଛି ଆମର? ପ୍ରଶ୍ନ ଦେଇଛି କେଉଁ ସଂଖ୍ୟା ତାଠାରୁ ସେତେ ଅଧିକ। ତାଠାରୁ କହିଲେ କାହାଠାରୁ? 35 ତ ଗୋଟିଏ ସଂଖ୍ୟା ଆମକୁ ଦିଆଯାଇଛି। ତାହେଲେ କେଉଁ ସଂଖ୍ୟା 35 ଠାରୁ ସେତିକି ଅଧିକ? 35 ଠାରୁ 25 ଅଧିକ କେଉଁ ସଂଖ୍ୟା ହେବ ନା 35 ଯୁକ୍ତ 25 ସମାନ କେତେ ହେବ? 5 5 10 ନେଲା 1, 3 2 5 1 6 ସମାନ ହେଲା କେତେ? 60। ତାହେଲେ ଆମେ ଉତ୍ତର ପାଇଗଲେ କେଉଁ ସଂଖ୍ୟା 35 ଠାରୁ 25 ଅଧିକ ନା 60। ଅତଏବ 60 ସଂଖ୍ୟାଟି 35 ଠାରୁ 25 ଅଧିକ। ବୁଝିହେଲା? ତାହେଲେ ଆମେ ଯିବା 17 ନମ୍ବରକୁ। 17 ନମ୍ବରରେ କ'ଣ ଅଛି ପଢ଼ିବା। ତୁମ ବାପାଙ୍କ ବୟସ ଅପେକ୍ଷା ତୁମ ମାଙ୍କ ବୟସ 7 ବର୍ଷ କମ୍। ଯଦି ତୁମ ମାଙ୍କ ବୟସ 35 ବର୍ଷ ହୁଏ, ତାହେଲେ ମାଙ୍କ ବୟସ ଲେଖିବ। ମୋ ମାଙ୍କ ବୟସ କେତେ? 35 ବର୍ଷ। ବାପାଙ୍କ ବୟସ ଠାରୁ ମାଙ୍କ ବୟସ 7 ବର୍ଷ କମ୍ ଲେଖିବ ଏଠି। ବାପାଙ୍କ ବୟସ ଠାରୁ ମାଙ୍କ ବୟସ 7 ବର୍ଷ କମ। ତାହେଲେ ବାପାଙ୍କ ବୟସଟା କେତେ? ବାପାଙ୍କ ବୟସ ହେବ କେତେ? ବାପାଙ୍କ ବୟସ କେତେ ହେବ? ମାଙ୍କ ବୟସଟା ବାପାଙ୍କ ବୟସ ଠାରୁ 7 ବର୍ଷ କମ୍। ତାହେଲେ ବାପାଙ୍କ ବୟସ କେତେ ହେବ? 35 ଯୁକ୍ତ 7 ସମାନ 42 ବର୍ଷ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଦେଖିଲେ କ'ଣ ଦୁଇଟା ଜିନିଷ ପାଇଲେ, ମାଙ୍କ ବୟସ ପାଇଲେ 35 ବର୍ଷ, ବାପାଙ୍କ ବୟସ ପାଇଲେ 42 ବର୍ଷ। ତାହେଲେ ଆମର ପ୍ରଶ୍ନ କ'ଣ ଦେଇଛି? ତୁମ ବାପା ଓ ମାଙ୍କ ବୟସ ମିଶି କେତେ? ତାହେଲେ ଲେଖିବ ବାପା ଓ ମାଙ୍କ ବୟସ ମିଶି କେତେ ହେବ ନା 35 ବାପାଙ୍କ ବୟସ ହେଲା 42 ଯୁକ୍ତ 35 ସମାନ କେତେ ହେବ ନା ମିଶାଇଦେବା ଏଠି 42 ଯୁକ୍ତ 35 ସମାନ କେତେ ହେଲା ନା 2ରେ 5 ମିଶିଲେ ହେଲା 7, 4ରେ 3 ମିଶିଲେ ହେଲା 7, ସେତିକି ବର୍ଷ। ଅତଏବ ଉଭୟଙ୍କ ବୟସ ମିଶି 77 ବର୍ଷ ହେବ।
ତାହେଲେ ଦେଖ, ଏଠି ଗୋଟେ ଲେଖିଛି ଉଭୟଙ୍କ ବୟସ। ଉଭୟ କହିଲେ ଶବ୍ଦଟା କ'ଣ ବୁଝିପାରୁଛ? ବାପା ଓ ମା ଦୁଇ ଜଣ ଯାକଙ୍କର ବୟସ ମିଶି। ମୁଁ ଲେଖିଥାନ୍ତି ଦୁହିଁଙ୍କ ବୟସ ମିଶି, ଉଭୟଙ୍କ ବୟସ ମିଶି। ମୁଁ ସେଥିପାଇଁ ଲେଖିଦେଲି ଉଭୟଙ୍କ ବୟସ, ବାପା ଓ ମାଙ୍କ ବୟସ ମିଶି। ତାହେଲେ ବର୍ତ୍ତମାନ ଯିବା ଆମେ 18 ନମ୍ବରକୁ। ତୁମ ଗ୍ରାମରେ ଯେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ତା ଅପେକ୍ଷା 21 ଜଣ ଅଧିକ। ଯଦି ପୁରୁଷ ସଂଖ୍ୟା 47 ହୁଏ, ତାହେଲେ ଲେଖିବ ଆମ ଗ୍ରାମର ପୁରୁଷ ସଂଖ୍ୟା କେତେ ଦେଇଛି? କେତେ? ଆମ ଗ୍ରାମର ପୁରୁଷ ସଂଖ୍ୟା ଦେଇଛି 47। ବୁଝିହେଲା? ଆମ ଗ୍ରାମର ପୁରୁଷ ସଂଖ୍ୟା ହେଲା 47। ତାହେଲେ ଯେତିକି ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ତା ଅପେକ୍ଷା 21 ଜଣ ଅଧିକ। ତାହେଲେ ସ୍ତ୍ରୀ ଲେଖିବ ଏଠି ପୁରୁଷଙ୍କ ସଂଖ୍ୟା ସ୍ତ୍ରୀ ସଂଖ୍ୟାର ମାନଙ୍କ ଠାରୁ 21 ଅଧିକ। ପୁରୁଷଙ୍କ ସଂଖ୍ୟା ସ୍ତ୍ରୀମାନଙ୍କ ଠାରୁ 21 ଅଧିକ। ତାହେଲେ ସ୍ତ୍ରୀମାନଙ୍କ ସଂଖ୍ୟା କେତେ? କେତେ ହେବ? ଯଦି 21 ଅଧିକ ହେଇକି 47 ହେଲା, ସ୍ତ୍ରୀମାନଙ୍କ ସଂଖ୍ୟା କମ ଥିବ ନା ବେଶୀ ଥିବ? ତାହେଲେ କମ ଥିବ। କେତେ କମ ନା 47 ଫେଡ଼ାଣ 21 ସମାନ କେତେ? 7ରୁ 1 ଗଲେ ରହିଲା 6, 4ରୁ 2 ଗଲେ 2, କେତେ ହେଲା? 26। ସ୍ତ୍ରୀମାନଙ୍କ ସଂଖ୍ୟା ହେଲା 26। ତାହେଲେ ତୁମ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ କେମିତି ଜାଣିବା ନା 47 ଯୁକ୍ତ 26 ସମାନ କେତେ ହେଲା ନା 7ରେ 6 ମିଶିଲେ 13, ନେଲା 1, 4 1 5, 2 7। ଅତଏବ କ'ଣ ଲେଖିବ? ଆମ ଗ୍ରାମର ମୋଟ ଲୋକ ସଂଖ୍ୟା, ଆମ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? 73 ଜଣ। କେତେ ହେଲା ନା ଆମ ଗ୍ରାମର ମୋଟ ଲୋକ ସଂଖ୍ୟା 73। ତାହେଲେ ବର୍ତ୍ତମାନ ଆମର 18 ନମ୍ବର ସରିଯାଇଛି, ଆମେ ଯିବା 19 ନମ୍ବର। କ'ଣ ଅଛି 19 ନମ୍ବର ନା 19 ନମ୍ବର ଆମର ରହିଲା 23 ଓ 33 ମଧ୍ୟରେ କେତୋଟି ସଂଖ୍ୟା ଅଛି? ପିଲାମାନେ ଏଇଠି ଟିକେ ମନେ ରଖିବା, ଆମେ ଗୋଟେ ପୁରୁଣା ପାଠରେ ପଢ଼ିଥିଲେ, ଯେଉଁ 3 ନମ୍ବର 4 ନମ୍ବର ଆମେ ଦେଖିଥିଲେ, ଏତେରୁ ଏତେ ପର୍ଯ୍ୟନ୍ତ, ଏତେ ଓ ଏତେ ମଧ୍ୟରେ, ଏତେରୁ ଏତେ ମଧ୍ୟରେ। ବରାଳ ବାବୁ ଆଗକୁ ଟିକେ ଯିବା, ଆମେ ଦେଖିବା 19 ନମ୍ବରରେ କ'ଣ ରହିଲା? 23 ଓ 33 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତାହେଲେ ଦେଖିଲେ ଆମେ 23 ଓ 33 ମଧ୍ୟରେ କେତୋଟି ସଂଖ୍ୟା ଅଛି। ତାମାନେ ଆମେ କ'ଣ କରିବା ଏଠି? 23 ଆଉ 33 ଏ ଦୁଇଟା ଯାକକୁ ଆମେ ଛାଡ଼ିଦେବା, ତା ମଝିରେ କେତେ ରହିଲେ? ତାହେଲେ କ'ଣ କରିବା ନା 33ରୁ ୟାର ପୂର୍ବ ସଂଖ୍ୟାଟାକୁ ଫେଡ଼ିବା। ତାହେଲେ କେତେ ହେଉଛି ନା 33ରୁ ଆର ପୂର୍ବ ସଂଖ୍ୟା କେତେ? 23ର ପୂର୍ବ ସଂଖ୍ୟା ହେଲା 22। ନହେଲେ ନାହିଁ 33ରୁ 23 ଫେଡ଼ି ପୁଣି 1 ଫେଡ଼ିଦେବା। 33 ଫେଡ଼ାଣ 23 ସମାନ ହେଲା 10, ଫେରେ 10 ଫେଡ଼ାଣ 1 ସମାନ ହେଲା 9। ତାହେଲେ ଆମେ କ'ଣ ଜାଣିଲେ ଏଠି? 23 ଓ 33 ମଧ୍ୟରେ କେତୋଟି ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି। 23 ଓ 33 ମଧ୍ୟରେ 9ଟି ସଂଖ୍ୟା ଅଛି। ତାହେଲେ ଆମେ ଯିବା 20 ନମ୍ବରକୁ। 20 ନମ୍ବରରେ କ'ଣ ଦେଇଛି? 35ରୁ 45 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 45ରୁ 35ରୁ 45 ପର୍ଯ୍ୟନ୍ତ। ଦେଖ, 19 ନମ୍ବରରେ ଦେଲା 23 ଓ 33 ମଧ୍ୟରେ। ତାମାନେ 23 33 ଭିତରେ ଯେତିକି ରହିଲେ ଆମେ ଏତିକି ଜିନିଷକୁ ନେବା, 23 କି 33 କି ଛାଡ଼ିକିରି। କିନ୍ତୁ 20 ନମ୍ବରରେ କ'ଣ କହିଛି? 35ରୁ 45 ପର୍ଯ୍ୟନ୍ତ। ତାହେଲେ ଏଠି ଦେଖିବା, 35ରୁ 45 ପର୍ଯ୍ୟନ୍ତ। ତାହେଲେ ଆମେ କ'ଣ କରିବା ଏଠି? 35ରୁ 45 ପର୍ଯ୍ୟନ୍ତ ମାନେ ଆମେ ଏଠି କ'ଣ କରିବା ନା ସେମିତି 45ରୁ 35 ଫେଡ଼ିଦେବା। 45 ଫେଡ଼ାଣ 35 ସମାନ ହେଲା 10। ଏଥିରେ କ'ଣ କରୁଥିଲେ? ଏକ ବିୟୋଗ କରୁଥିଲେ। ଏଠି କିନ୍ତୁ ଏକ ମିଶାଇ ଦେବା। ପର୍ଯ୍ୟନ୍ତ କହିଛି, ତାହେଲେ 10 ଯୁକ୍ତ 1 ସମାନ 11। ତାହେଲେ ଆମେ କ'ଣ କରିଲେ? 35ରୁ 45 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନା ଅତଏବ 35ରୁ 45 ପର୍ଯ୍ୟନ୍ତ 11ଟି ସଂଖ୍ୟା ଅଛି। ଭଲସେ ଲେଖିବ। ଆଚ୍ଛା, ବର୍ତ୍ତମାନ ଆମର 20 ନମ୍ବର ପର୍ଯ୍ୟନ୍ତ ସରିଗଲା। ତମେମାନେ ଅଭ୍ୟାସ କରିବ, ଏଗୁଡ଼ିକ ସବୁ ଭଲ ଭାବରେ ଅଭ୍ୟାସ କରିବ, ଦେଖିବ। ଯେଉଁଠି ବୁଝି ନ ପାରିବ ସେଠି ଗୁରୁଜୀ ଗୁରୁମା ମାନଙ୍କର ସାହାଯ୍ୟ ନେବ, ଘରେ ବାପାଙ୍କର ନହେଲେ ମାମାଙ୍କର ସାହାଯ୍ୟ ନେବ, ନହେଲେ ଭାଇ ଭଉଣୀ ଯଦି ବଡ଼ ଭାଇ ଭଉଣୀ ଥିବେ ସେମାନଙ୍କ ଠାରୁ ମଧ୍ୟ ପଚାରି ବୁଝିବ ଆଉ ଆଗକୁ ଯିବ। ଆମେ 20 ନମ୍ବର ପର୍ଯ୍ୟନ୍ତ କଷିଦେଲେ। 21 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ଛୋଟିଆ ଛୋଟିଆ ପ୍ରଶ୍ନ ଅଛି, ପୁରୁଣା ପାଠ ଅଛି, ତେଣୁ ନିଜେ ନିଜେ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି? ଯଦି ନ ପାରିବ ଗୁରୁମାଙ୍କ ଠାରୁ ପଚାରି ବୁଝିବ। ଧନ୍ୟବାଦ। ଆଜି ପାଇଁ ଏତିକି ରଖିବା। ଆମେ ଆସନ୍ତା କାଳାଂଶରେ ନୂଆ ପାଠ ପଢ଼ିବା। ଧନ୍ୟବାଦ।